ଆମ ଚଳଚ୍ଚିତ୍ର ଜଗତରେ ରାଇମୋହନ ପରିଡ଼ାଙ୍କର ବିୟୋଗ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ଆମେ ସମସ୍ତେ ମର୍ମାହତ। ଆମେ ଜାଣି ବି ପାରୁନୁ କାହିଁକି ସେ ଗୋଟେ ଏଭଳି ଗୋଟେ ବିପଦପୂର୍ଣ୍ଣ ପଥ ବାଛି ନେଲା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ତାଙ୍କର ସେ ଅମର ଆତ୍ମା ଶାନ୍ତିରେ ରହୁ, ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଆଉ କେବେ ବି ଇଏ ତା'ର ଜାଗା ଶୂନ୍ୟସ୍ଥାନ କେବେ ପୂରଣ ହେଲା ଭଳିଆ ମୋତେ ଲାଗୁନି ଯେ କି ଆଉ ଗୋଟିଏ ରାଇମୋହନ ପରିଡ଼ା ସେ ଆସିବ। ସେ ଷ୍ଟେଜରେ ତାର ଯେଉଁ ଡାଇଲଗ୍ ଡେଲିଭରି ସବୁ ଦିଏ, ବହୁତ ସୁନ୍ଦର ଏକଦମ। ଷ୍ଟେଜରେ ଯେଉଁ ମଞ୍ଚରେ ସବୁ ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ତାକୁ ଆମେ କହୁ ଯେ ରାଇ, ଗୋଟେ ଡାଇଲଗ୍ କହ ବୋଲି। ଆଉ ଯାତ୍ରାରେ ବି ସେ ବହୁତ ଚଳ ସୃଷ୍ଟି କରିଥିଲା ଯାତ୍ରା ଜଗତରେ, ଚଳଚ୍ଚିତ୍ର ଜଗତ, ମଞ୍ଚ ନାଟକ, ଧାରାବାହିକରେ ମଧ୍ୟ ସେ ବହୁତ ଭଲ ସୁନ୍ଦର ଅଭିନୟ କରିଥିଲା। ଏବେ ସିଂହଦ୍ୱାର ଚାଲିଥିଲା ତାର, ଆମଙ୍କର ପ୍ରଦ୍ୟୁମ୍ନ ଲେଙ୍କାଙ୍କର ବି ତାଙ୍କ ସାଙ୍ଗରେ ବି କରିଥିଲା। ତେଣୁ ରାଇମୋହନ ପରିଡ଼ାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା।